ହ୍ୟାଲୋ, ହାଇ, ନମସ୍କାର ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ନିଶ୍ଚୟ ସମସ୍ତେ ବହୁତ ହିଁ ଭଲରେ ଥିବେ। ସୋ ଆମେ ବାହାରିକି ଚାଲିଲୁ ଆଜି ଆମର ରିସେପସନ୍ ପଏଣ୍ଟ, ମାନେ ଯେଉଁଠି ଆମର ଯେଉଁ ମଣ୍ଡପରେ ଆମର ରିସେପସନ୍ ହେଇଥିଲା, ସେଇଠି ଗୋଟେ ମ୍ୟାରେଜ୍ ପାର୍ଟି ଅଛି। ତ ଆମେ ସେଠିକି ଯାଉଛୁ ବାହାରିକି। ତ ଚିଣ୍ଟୁ ଆଉ ବାପା ଆସିକି ସେ ପଏଣ୍ଟରେ ପହଞ୍ଚି ଯାଇଛନ୍ତି ଆଣ୍ଡ ତାପରେ ଆମେ ଦୁଇ ଜଣ ବି ଆସିକି ପହଞ୍ଚିଗଲୁ। ତ ଆସି ପହଞ୍ଚିଲା ପରେ ସମସ୍ତଙ୍କୁ ଖୋଜୁଥିଲୁ, କେହି ନଥିଲେ। ଏଇ ଜାଗାରେ ଆମର ବି କେବେ ଗୋଟେ ନାଁ ଲେଖା ହେଇଥିଲା। ତ ଆମେ ଦେଖିକି ବହୁତ ଖୁସି ଲାଗିଲା, କାହିଁକିନା ଆମ ମଣ୍ଡପଟା ମାନେ ଚେଞ୍ଜ ହେଇଯାଇଛି ଟିକେ, ତ ବହୁତ ଭଲ ଲାଗିଲା। ଏଣ୍ଡ ଭିତରକୁ ଗଲା ପରେ ଟିକେ ସେଠି ଦେଖିଲା ପରେ ବାପା ଉପରେ ଥିଲେ, ମାନେ ଲଞ୍ଚ ପାଇଁ, ତ ଆମକୁ ୱେଟ୍ କରିଥିଲେ। ତ ଆମେ ଯାଇକି ବାପାଙ୍କୁ ଦେଖାଗଲୁ ଏଣ୍ଡ ବାପା କହିଲେ କି ଖାଇନିଅ। ଦେନ୍ ଆମେ ଚିଣ୍ଟୁ, ମୁଁ, ମୋ ହବି ଭିତରକୁ ଗଲୁ। ଏଣ୍ଡ ଭିତରକୁ ଗଲା ପରେ ଚିଣ୍ଟୁ କହିଲେ କି ତମେମାନେ ଷ୍ଟାର୍ଟର ଖାଇନିଅ। ତ ସେ ଷ୍ଟାର୍ଟର ଖାଇ ନେଇଥିଲେ। ତ ଆମେ ସମସ୍ତେ ଗଲୁ, ମାନେ ଆମେ ଦୁଇ ଜଣ ଗଲୁ, ଷ୍ଟାର୍ଟର ଆଣିଲୁ। ଏଣ୍ଡ ଷ୍ଟାର୍ଟର କେତେ ସାରା ହେଇଥିଲା ଜିନିଷ। ତ ମୋତେ ବେଶୀ ଭଲ ଲାଗିଲା ପ୍ରନ୍ର ଆଇଟମ୍ଟା, ମାନେ ପ୍ରନ୍ର ଗୋଟେ କ'ଣ ଥିଲା, ବାଲି ପ୍ରନ୍ ସାୟଦ ଥିଲା। ତ ସେଇଟା ବଢ଼ିଆ ଲାଗିଲା ଆଉ ବଢ଼ିଆ ଲାଗିଲା ସବୁ। ଆଣ୍ଡ ତାପରେ ମେନ୍ କୋର୍ସ ନେଇ ଆସିଥିଲୁ। ମେନ୍ କୋର୍ସରେ ପନିରର ଗୋଟେ ଆଇଟମ୍ଟା ଭଲ ଲାଗିଥିଲା ଆଣ୍ଡ ଦହି ବୁନ୍ଦିଟା ବି ବଢ଼ିଆ ଲାଗିଥିଲା ଆଣ୍ଡ ବହୁତ ବଢ଼ିଆ ଲାଗିଲା ସବୁ। ତାପରେ ଆମେ ଫ୍ରାଏଡ଼୍ ରସଗୋଲା ଖାଇଲୁ। ଫ୍ରାଏଡ଼୍ ରସଗୋଲା ତ ମୋତେ ବହୁତ ହିଁ ଟେଷ୍ଟି ଲାଗେ ଆଉ ମୋ ଫେଭରେଟ୍। ମୁଁ ସେଠି ପୁରା ତିନି ଚାରିଟା ଖାଇ ଦେଇଥିଲି। ତାପରେ ଯାଇକି ଆଇସ୍କ୍ରିମ୍ ଥରେ ଖାଇଥିଲି। ଆଇସ୍କ୍ରିମ୍ ଏତେ ଭଲ ଲାଗିଥିଲା, ତାପରେ ଆଉ ଥରେ ବି ଆଇସ୍କ୍ରିମ୍ ଆଣିକି ଖାଇ ଦେଇଥିଲି। ଦେନ୍ ତାପରେ ଯାଇଥିଲୁ କୋଲ୍ଡ ଡ୍ରିଙ୍କସ୍ ପାଇଁ। କୋଲ୍ଡ ଡ୍ରିଙ୍କସ୍ ବି ବହୁତ ବଢ଼ିଆ ସେ ବନେଇକି ଦେଲେ ଏଣ୍ଡ ଆମେ ଖୁସି ଖୁସିକି ପିଇଦେଲି। ପିଇ ସାରିଲା ପରେ ପୁଣି ଆଉ ଥରେ ଇଚ୍ଛା ହେଲା କି ମୁଁ ଆଇସ୍କ୍ରିମ୍ ଖାଇବି ବୋଲି। ତ ଆମେ ସମସ୍ତେ କୋଲ୍ଡ ଡ୍ରିଙ୍କସ୍ ପିଇ ସାରିଲା ପରେ ମୋତେ ଇଚ୍ଛା ହେଇଥିଲା ଆଉ ଥରେ ଆଇସ୍କ୍ରିମ୍ ଖାଇବା ପାଇଁ। ତ ମୁଁ ମୋ ହବିଙ୍କୁ କହିଲି କି ମୁଁ ଆଇସ୍କ୍ରିମ୍ ଖାଇବି। ତ ସେ ମୋତେ ଗାଳି ଦେଇଥିଲେ, କହିଲେ ଥଣ୍ଡା ପାଗରେ କେତେଟା ଆଇସ୍କ୍ରିମ୍ ଖାଇବ, ମୋତେ ଗାଳି ଦେଇଥିଲେ। ବଟ୍ ମୁଁ ଯାଇକି ସେଠି ମାଗିଲା ଭିତରେ ଆଉ ଗୋଟେ ଛୋଟ ପିଲାଟେ ମାଗୁଥିଲା, କିନ୍ତୁ ସେ ଆଇସ୍କ୍ରିମ୍ ବାଲା ତାଙ୍କୁ ଆଇସ୍କ୍ରିମ୍ ଦେଉନଥିଲେ, କେମିତି ତା ସହିତ ଖେଳୁଥିଲେ। ତାପରେ ମୁଁ ତାଙ୍କ ପାଖରୁ ଆଇସ୍କ୍ରିମ୍ ଆଉ ଗୋଟେ ନେଇ ଆସିଲି। ଏଣ୍ଡ ଏଇଟା ଭ୍ୟାନିଲା ଫ୍ଲେଭରଟା ଏତେ ଭଲ ଲାଗୁନଥିଲା, ତାପରେ ଖାଇ ବଟ୍ ନେଇକି ପଳେଇ ଆସିଲି। ତାପରେ ସେଇ ଜାଗାରେ ଲିଫ୍ଟ ହେଇଯାଇଥିଲା, ଯେଉଁଟାକି ଆମ ରିସେପସନ୍ ଟାଇମ୍ରେ ହେଇନଥିଲା ଲିଫ୍ଟ, ଏବେ ହେଇଯାଇଛି ଲିଫ୍ଟ ବଢ଼ିଆ ସେ ଆଣ୍ଡ ବଢ଼ିଆ ଦେଖା ହେଉଥିଲେ ବି ବ୍ରାଇଡ୍ ଆଣ୍ଡ ଗ୍ରୁମ୍। ତ ମସ୍ତ ଲାଗୁଥିଲା। ତ କେବେ ଆମେ ଏଇ ଜାଗାରେ, ଏଇ ଷ୍ଟେଜ୍ରେ ଆମେ ଗୋଟେ ଠିଆ ହେଇକି, ମାନେ ଆମର ବି ଗୋଟେ ଦିନ ଥିଲା, ସେଇଟା ମନେ ପଡ଼ିଯାଉଥିଲା। ଆଣ୍ଡ ତାଙ୍କର ଫଟୋ ସୁଟ୍ କରିସାରିଲା ପରେ ତାଙ୍କ ସହିତ ଟିକେ ଯାଇକି ଆମେ ଫଟୋ ଉଠେଇଦେଲୁ ଆଣ୍ଡ ତାପରେ ବାହାରିକି ପଳେଇ ଆସିଲୁ। ତାପରେ ଚିଣ୍ଟୁ ଆଉ ମୋ ବି ମୋତେ ବାହାରେ ୱେଟ୍ କରିଥିଲେ। କହିଲେ, ତମେ ଏକା ଯାଇ କ'ଣ ଫଟୋ ଉଠେଇ ଦେଇ ଆଇଲ? କହିଲେ, ତମେ ମାନେ ଯିବନି, ତ ମୁଁ ଉଠେଇ ଦେଇ ଆଇଲି। ଦେନ୍ ସୋ ଆଜି ପାଇଁ ଏତିକି। Bye. Please like, share and subscribe my channel.